ହ୍ୟାଲୋ ସାଙ୍ଗମାନେ, ଏବେ ଆଜି ପ୍ରାୟ ସକାଳ 5:30। ମୁଁ ଉଠି ତ ବାହାରି ସାରିଲିଣି। ଆମେ ସବୁ ପୁରୀ ଯିବୁ ବୋଲି କଥା ହେଇଥିଲା। ଚାଲନ୍ତୁ ଦେଖିବା ପିଲାମାନେ ସବୁ ରେଡ଼ି ହେଲେଣି ନା ନାହାନ୍ତି। ଦେଖନ୍ତୁ ସକାଳର ଦୃଶ୍ୟ। ବିଭୁ ସେପଟରୁ ରେଡ଼ି ହେଇ ଆସିଲାଣି, ହେଲେ ବାକି ପିଲାମାନେ ସବୁ କୁଆଡ଼େ ଗଲେ? ଇଏ କେଉଁଠି ତାର ପଳେଇ ପଳେଇ ଗଲାଣି। ସମୀର ରେଡ଼ି ହେଉଛି, ସମୀର ତାର ରେଡ଼ି ହେଉଛି। ଆଉ ଇଏ ସୌରଭ ଭୋଇ, ସୌରଭ ଭୋଇ ଶୋଇଛି ତାର, କାହିଁକିନା ସେ ଯିବନି, ତାର ଏକ୍ଜାମ୍ ଅଛି। ଆମର ସବୁ ଏକ୍ଜାମ୍ ଫେକ୍ଜାମ୍ ସରିଗଲାଣି, ଆମେ ସବୁ ଚାଲିଲୁ ପୁରୀ ବୁଲି। ସୌରଭ ଶୋଇପଡ଼ିଛି ରେ। ହଉ, ସୌରଭ ଶୋଇଛି, ବିଷ୍ଣୁ ବସ୍ରୁ ଆସୁଛି, ତାଙ୍କ ଗାଁରୁ ସେ ଆସୁଛି। ଦେବାଶିଷ ଫେରାର ହେଇଯାଇଛି, ସକାଳୁ ସକାଳୁ ଦେଖା ନାହିଁ, କୁଆଡ଼େ ଯାଇଛି କେଜାଣି। ଆମେ ବାହାରିକି ଏକାଥରେ ଭିଡ଼ିଓ କରିବା। ଆମର ସବୁ ବାହାରି ସାରିଲେଣି, ସବୁ ରେଡ଼ି ହେଉଛନ୍ତି। ଆମର ବାହାରିବାର ଥିଲା 5:30ରେ, ହେଲେ ବାଜିଗଲାଣି 6ଟା। ଇଶା ସୌରଭ ଲେଟ୍ କରିଦେଲା ଶୋଇକି। ଚାଲ ଆମେ ଏକାଥରେ ବାହାରିକି ବ୍ଲଗ୍ କରିବା। ସାଙ୍ଗମାନେ, ଆମେ ବାହାରି ପଡ଼ି ସାରିଲୁଣି। ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି ପୁରା ସକାଳୁ ସକାଳୁ। ଆଉ ଆମ ମେମ୍ବର୍ସ ମାନେ ଆଗରେ ଚାଲିଛନ୍ତି, ଦେଖେଇ ଦଉଛି। ଆମ ମେମ୍ବର୍ସ ମାନେ ଚାଲିଲେଣି ଏତେ ଘନ କୁହୁଡ଼ିରେ। ଦିନ ହେଇଗଲା, ଆମେ ରାତିରୁ ରାତିରୁ ବାହାରିଥାନ୍ତୁ। ଦେଖିବା ବସରେ ସେ ସିଟ୍ ନ ମିଳିଲେ ଟୁଲ ପକେଇ ବସିକି ଯିବାକୁ ପଡ଼ିବ। ଦେଖିବା କ'ଣ ହଉଛି। ଆମେ ଆସି ସବୁ ଛିଡ଼ା ହେଇଗଲୁଣି ଚା ପିଇମୁ ବୋଲି, କାରଣ ଯୋଉଭଳିଆ ଶୀତ କରୁଛି ଚାହା ନ ପିଇଲେ କିଛି କରିହବ ନାହିଁ। ଆମେ ଆସି ଦୋକାନରେ ଅଛୁ ପୁରା। ଏଇଟା ଆମେ ଯୋଉଠୁ ଉଠିବୁ କଲେଜ ଛକ, ସେଇ ପାଖରେ ଦୋକାନ। ଏଇଠୁ ଚା ପିଇକି ଯିବା। ଆମର ଚାହା ଆସିଗଲାଣି। ସମୀର ଚା ପିଇକି ପୁରା ଗରମ। ଆମେ ଚା ପିଇକି ବାହାରିବୁ। ଆମକୁ ବସ୍ ମିଳିଲା ନାହିଁ, ଆମେ ସେଇଥିପାଇଁ ଭାବିଲୁ ଆଗେ ଷ୍ଟାଣ୍ଡକୁ ଯିବୁ, ଷ୍ଟାଣ୍ଡରୁ ଡାଇରେକ୍ଟ ବସିବୁ, କାହିଁକିନା ଏଠି ଯଦି ବସୁଛେ ସିଟ୍ ଫିଟ୍ ନ ମିଳିପାରେ। ଆମର ସିଟ୍ ନ ମିଳିଲେ ଭାରି ଅସୁବିଧା, ଆମକୁ ସିଟ୍ ଦରକାର। ଆମେ ସେଥିପାଇଁ ଗୋଟେ ଅଟୋ କରିକି ଆଗେ ଯାଉଛୁ ଷ୍ଟାଣ୍ଡ। ବାଟରେ ଯଦି କୋଉ ବସ୍ ଫସ୍ ଆଇଲା ତାହେଲେ ଲସ୍। ଆଉ ଦେଖିବା ଷ୍ଟାଣ୍ଡ ଯିବା, ତାପରେ କଣ ହଉଛି ଦେଖିବା। ଆମେ ଆସି ପହଞ୍ଚିଗଲୁଣି ଯାଜପୁର ବସ୍ ଷ୍ଟାଣ୍ଡରେ।
ଅବସ୍ଥା ଦେଖେଇଦିଅ।
ଯାଜପୁର ବସ୍ ଷ୍ଟାଣ୍ଡ ଆମେ ଦେଖାଉଛୁ ଆପଣଙ୍କୁ। ଏଠି ବସ୍ ରହିବା କଥା, ହେଲେ ଏଠି ପାରା ରହିଛନ୍ତି ସବୁ, ଦେଖାଉଛି। ଆମେ ଯାଜପୁର ବସ୍ ଷ୍ଟାଣ୍ଡ ନା ଏଟା ଟାଟା ମ୍ୟାଜିକ୍ ଷ୍ଟାଣ୍ଡ ମୁଁ ଜାଣିପାରୁନି। ବସ୍ ଗୋଟେ କି ନାହିଁ, ପାରା ଆଉ ଟାଟା ମ୍ୟାଜିକ୍ ଓନ୍ଲି, ଆଉ କେହି ତ ଏଠି। ଆରେ ଆମେ ଟାଟା ମ୍ୟାଜିକ୍ ଷ୍ଟାଣ୍ଡକୁ ପଳେଇଲେ। ଆମେ ସେତେ ବସ୍ରେ ବସି ସାରିଲୁଣି, ନିରୁପମା ବସ୍ରେ। ଏଇଠି ଆମେ ତିନି ଜଣ ବଇଛୁ। ବିଭୁ ପଛରେ ବସି ବିସ୍କୁଟ ଖାଉଛି। ଆମେ ସେତେ ବାହାରି ସାରିଲୁଣି ଯାଜପୁର। ଏଇଟା ହଉଛି ଭୁବନେଶ୍ୱର ବସ୍। ଦେଖିବା ଯଦି ଏ ଟର୍ମିନାଲ ଭିତରକୁ ଗଲା ତାହେଲେ ଆମେ ଲିଙ୍କ ରୋଡରୁ ଓହ୍ଲେଇକି ଯିବୁ। ଦେଖିବା ଆଗକୁ କ'ଣ ହଉଛି ସବୁ। ଦେବାଶିଷ ଢୁଳେଇଲାଣି ସେପଟରେ। ଆସି ପହଞ୍ଚିଗଲୁଣି ଭୁବନେଶ୍ୱରରେ। ସବୁ ଏଠି ଆମ ମେମ୍ବର ଆଭେଲେବୁଲ ଅଛନ୍ତି, ହେଲେ ଆଉ ଦି ଜଣ ଆସିନାହାନ୍ତି, ଆଉ ଦି ଜଣ ବାଟରେ ଅଛନ୍ତି। ସିଏ ସବୁ ଆସିଲେ ଆମେ ବାହାରିବୁ ପୁରୀ ପାଇଁ। ଏବେ ଆମେ ଅଛୁ ସମୀର, ବିଭୁ ଆଉ ଦେବାଶିଷ। ଆମେ ସେ ଦି ଜଣ ପାଇଁ ୱେଟ୍ କରୁଛୁ, ଆସି ସାରିଲା ପରେ ବାହାରିବୁ। ଏଇ ସାଥେ ଆମେ ଅଛୁ ରସୁଲଗଡ଼ରେ। ଦି ଜଣ ମେମ୍ବର ଆସିସାରିଲେଣି, ଆଉ ସେ ଦେଖନ୍ତୁ କଣ କରୁଛନ୍ତି।
ତାଙ୍କୁ କିଛି କହିବନି ହେଲା, ବ୍ଲଗରେ ଛାଡ଼ି ସାରିଲା ପରେ କହିବ।
ଆମେ ଏଇ ସାଥେ ରସୁଲଗଡ଼ ପାଖରେ, ଆମେ ଏଇ ସାଥେ କ'ଣ ଟିକେ ଖାଇବୁ, ଖାଇକି ବାହାରିବୁ ପୁରୀ ପାଇଁ। ଆଉ ପୁରୀକି ଗଲେ ଯାହା ହବ। ସମୀର, ଆମ ଆଉ 2 ଜଣ ମେମ୍ବର ଆସିସାରିଲେଣି। ଆମେ ଏ ସାଥେ ଖାଇ ପିଇ ବାହାରିବୁ। ଚାଲ ଯିବା, ଚାଲ। ଆମେ ଆସିକି ଏଠି ଖାଇବା ପିଇବା ଷ୍ଟାର୍ଟ କରିସାରିଲୁଣି। ଦେଖନ୍ତୁ ଦେବାଶିଷ, ଏ ସମୀର ଖାଇଲାଣି ବହୁତ ଜୋର। ବିଷ୍ଣୁ ଆଉ ସେପଟେ ରକି ତାର ସୁଟିଂ ଲୋକେସନ ଖୋଜୁଛି ରସୁଲଗଡ଼ ଉପରେ ଛିଡ଼ା ହେଇକି। ଆଉ ବିଭୟ ଏଠି କ'ଣ ଗୋଳେଇଲାଣି। ଖାଇବା ପିଇବା ସାରିଲା ପରେ ଆମେ ଏଠି ଫଟୋ ସୁଟ୍ କରି ବାହାରିବୁ। ଫଟୋ ଦେଖା, କ୍ୟାମେରା ଦେଖା, କ୍ୟାମେରା ଦେଖା। ଏ କ୍ୟାମେରା ରେଡି। ଆମେ ଏବେ ମୋ ବସରେ, ପ୍ରବଳ ଭିଡ଼। ଆମେ ଯୋଉ କଳ୍ପନାରୁ ପୁରୀ ଯିବା। ଏଇ ସାଥେ ସବୁ ଅଛନ୍ତି ବସ୍ ଭିତରେ। ଏ ବସ୍ ଏତେ ଭିଡ଼, ମାନେ ଅବସ୍ଥା ଖରାପ, ପୁରା ଲମ୍ବିଛି ଲାଇନ ପୁରା ଭିତରକୁ। ଆମେ ବାହାରି ସାରିଲୁଣି କଳ୍ପନାରୁ, ଏବେ ଚାଲିଛୁ ପୁରୀ। ସମୀର ଏଠି ମୋବାଇଲ ଟିପୁଛି। ପ୍ରବଳ ଭିଡ଼।
ହଁ, ଦେଖିଆ ଟିକେ କ୍ୟାମେରା।
ସାଙ୍ଗମାନେ, ଆମେ ଅଛୁ ଏଇ ସାଥେ ପୁରୀରେ। ପୁରୀରେ ପହଞ୍ଚି ସାରିଲୁଣି। ଏଇଟା ହଉଛି ପୁରୀ ବସଷ୍ଟାଣ୍ଡ। ଆମ ମେମ୍ବର ମାନେ କିଛି ପଛରେ ଚାଲିକି ଆଉଛନ୍ତି। ହେଲେ ଆମେ ତ ବାଟ ଫାଟ ଜାଣିପାରୁନୁ କୋଉଠି ଯିବା। ଆମେ କୋଉ ପଟେ ଯିବା? ଏ ରେଡି ସବୁ। ନା, ଆଉ ଟାଉନ ବସ୍ ସେ ପୁରୀ ଭିତରେ ଯିବନି।
ଗୋଡ ହାତ ଧରିଦେବୁ।
ଚାଲ ଧରିବା ବସ୍। ନା, ଏଇ ଯୋଉ ଟୋଟୋ ଫୋଟୋ କଣ ଧରିବା।
ଏଇ ଟୋଟୋ ଧର। ଖାଇବା।
ମେମ୍ବର୍ସ ମାନେ ସିଆଡେ କୁଆଡେ ଯାଉଛ? ଆମେ ଓଲଟା ପଟରେ ବାହାରିଲେ କି?
ବୁକ୍ କରିଛୁ ଆମେ କଣ ଗୋଟେ ଖାଇବା।
ଆମେ ବାଟ ଫାଟ ଜାଣିପାରୁନି। ମୋ ବସ୍ ବାଲା ପିଟି ଦବ କେତେବେଳେ। ଚାଲ, ଆମେ ଯୋଉ ପଟେ ଆସିଲେ ସେଇ ପଟରେ ହିଁ ବା।
ଆରେ ଏପଟେ ଯା, ଏପଟେ।
ମିଲ୍ ଖାଇ ଆଉ ଦୋକାନ ସେପଟେ ରହିଲା।
ଆଇଲ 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 ଆଇଲ।
ଚାଲ, ସେ ଖାଇଲେଣି ସବୁ, ଖାଇବାକୁ ପାଗଳା ହେଲେଣି। କଣ ଟିକେ ଖାଇବା। ଆମର ମେମ୍ବର ମାନେ ସବୁ ରେଡି। What?
ଭାଇ, ତଳକୁ ଦେଖ। କଣ କହୁନୁ?
ଗୋଟେ ଟ୍ରାଇପଡ ନେଇ ଆସିଥିଲେ ହେଇଥାନ୍ତା। ହଁ।
ଧରିବାକୁ।
ଧରିବାକୁ ଅସୁବିଧା ହଉଛି ଟିକେ।
କ୍ୟାମେରା ଉଠେଇବା, ଉଠେଇବା ଫଟୋ।
କ୍ୟାମେରା ଭିଡିଓ ଉଠା।
ଘରକୁ ନା କାଲି ଯିବୁ ସେଠି।
ସବୁ ଆମର ଏଠି ଖରା ଜୋର ହଉଛି, ଶୀତ ଫୀତ ଏତେ ନାହିଁ। 12ଟା 1 ତ ବାଜିଲାଣି ସେମିତିରେ ବି। ଆମେ ସତେ ଟିକେ ବାଟ ଫାଟ ଜାଣିପାରୁନୁ, ବାହାରିଲେ ଦେଖିବା କଣ କରିବା। ଏବେ ଯିବୁ ଆମେ ଟିକେ ରୁମ୍ ଫୁମ୍ ଖୋଜାଖୋଜି କରିବୁ, କୋଉଠି ରହିବୁ। ତାପରେ ରୁମ୍ ଖୋଜି ସାରିଲା ପରେ ସି ବିଚରେ ଟିକେ ବୁଲିବା, ଖାଇବା, ଖାଇ ପିଇକି ତାପରେ ତ ପ୍ରୋଗ୍ରାମ ସବୁ ଅଛି। ଆଉ ଦେଖନ୍ତୁ ଆଗକୁ କଣ ସବୁ ହଉଛି। ତେ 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 ତେ। ଆମେ ଥକି ହାରିକି ଆସି ସାରିଲୁଣି। ସେ ଟିକେ ଥମ୍ସଅପ୍ ପିଇବା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ତାର ଯିବା। ଚାଲ।
ହାତରେ କଳା କଣ ଲାଗିଲା? ଏଇନା କଣ?
ଆମ ପିଲାମାନେ ଟିକେ ଖାଇବା ପିଇବା କରିବାରେ ବ୍ୟସ୍ତ ଅଛନ୍ତି। ଆମେ ସେ ପୁରୀ ବସଷ୍ଟାଣ୍ଡରେ ଅଛୁ। ଏଉଠୁ ଆମେ ଅଟୋ କରିକି ଯିବୁ। ଅଟୋ ଗୋଟେ ମିଳିଲା ପରେ ହିଁ ଯାଇକି ଯାହା କହିହବ କ'ଣ କରିବା କ'ଣ ନାହିଁ। ନହେଲେ ଆମର ତ ପିଲାଟି ଖାଇବା ପିଇବାରେ ବ୍ୟସ୍ତ। ଆଉ ସବୁ ଏଠି ଖାଉଛନ୍ତି ଖଜା। ରକି ଏପଟରେ ଦହିବରା ଖାଉଛି, ଦହିବରା ଲଭର ରକି। ସମୀର ଏଠି ସୁପାରି ଖାଇ ବୁଲିଲାଣି। ଇଏ ଏପଟେ ଖଜା। ପୁରୀ ଆସୁ ଆସୁ ଖଜା ଖାଇବାରେ ବ୍ୟସ୍ତ ସବୁ। କେମିତି ଲାଗୁଛି ଖଜା?
ଏକ ନମ୍ବର।
ବା।
ପୁରା ଗରମ ଗରମ।
ଗରମ ଖଜା ଖାଉଛି ଦେବାଶିଷ। ଆମେ ଏଠୁ ଖାଇ ପିଇ ସାରି ବାହାରି ଯିବୁ, ଗୋଟେ ଅଟୋ ଫଟୋ ବୁଝିବା, ବୁଝିକି ଚାଲିବା।
ଆମେ ଏଇ ସାଥେ ଅଟୋରେ ବସାଇଲୁଣି, ବାହାରୁଛୁ ଏଇ ସାଥେ ସି ବିଚ୍ ଆଡ଼କୁ ଯିବା। ଆଗରେ ସମୀର ଆଉ ଦେବାଶିଷ ଜାଗା କଭର କରିଦେଇଛନ୍ତି, ସ୍କ୍ରିନ୍ କିଛି ଦେଖାଯାଉନି। ସି ବିଚ୍କୁ ଯାଇକି ରେକର୍ଡ଼ିଂ ଷ୍ଟାର୍ଟ କରିବା। ଆମେ ଆସିକି ଜଷ୍ଟ ପହଞ୍ଚିଲୁ ସି ବିଚ୍ ପାଖରେ। ଦେଖିପାରୁଥିବେ କେତେ ଭିଡ଼ରୁ ଜଣା ପଡ଼ିଯାଉଛି। ଏଇ ସାଥେ ଆମ ପ୍ରଥମ ସୋପାନ ହେଉଛି ଆମର ରୁମ୍ ଖୋଜିବା ଗୋଟେ। ସି ବିଚ୍ରେ କ'ଣ ମେଳା ଫେଳା ପକେଇ ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ପୁରୀର ସି ବିଚ୍, କେତେ ବଢ଼ିଆ ଜାଗା। ଆଉ ଭିଡ଼ ବି ସଫିସିଏଣ୍ଟ ଅଛି, ମାନେ ଏତେ ସଫିସିଏଣ୍ଟ କି ଅଭାବ ହିଁ ନାହିଁ। ଆମେ ଆଗେ ରୁମ୍ ଫୁମ୍ ଖୋଜି ସାରୁ। ରୁମ୍ ଫୁମ୍ ଖୋଜି ସାରିଲା ପରେ ତାପରେ ଯାହା ହବ। ରୁମ୍ ଖୋଜି ଖୋଜି ପୁରା ଅବସ୍ଥା ବାହାର ବାଜିଗଲାଣି, ରୁମ୍ ମିଳୁନି, ପୁରା ସିଜ୍ କରିଦେଇଛନ୍ତି ଏଠି ଆସିକି। କୋଉ ଲୋକେସନ କୋଉଠି ମାରେ ଦେଖ। ଆମକୁ ବିଭୁ ଗୋଟେ ଲୋକେସନ ପଠେଇଛି, ସେ ରୁମ୍ ଫୁମ୍ ବୁଝାବୁଝି କରିଛି କାଳେ, ଦେଖିବା କ'ଣ ହଉଛି। ପୁରା ବହୁତ ଅବସ୍ଥା ଖରାପ ହେଲାଣି, ରୁମ୍ ଫୁମ୍ କିଛି ମିଳୁନାହିଁ। କ'ଣ କରିବୁ? ଏଠି ତ ଖାଲି ତ ଲୋକ ଭର୍ତ୍ତି ହେଇଗଲାଣି ନୂଆ ବର୍ଷ ପାଇଁ। ଭାରି ଅସୁବିଧାର ସମ୍ମୁଖୀନ ଆମେ ହଉଛୁ ଏଇ ସାଥେ ରୁମ୍ ମିଳିବାକୁ। ରୁମ୍ ଗୋଟେ ମିଳିଲେ ଯାହା ହବ। ଆମ ପିଲା ସବୁ ପଛରେ ରହିଗଲେଣି। ବିଭୁର ଗୋଟେ ଲଦାଖ ବ୍ୟାଗ ନେଇକି ଆଇଛି, ସେ ସେଇ ବ୍ୟାଗକୁ କାନ୍ଧେଇ କାନ୍ଧେଇ ଆଉଛି। ଚାଲ ଦେଖିବା କୋଉଠି ସିଏ ଲୋକେସନ ଦେଇଛି, ଆମକୁ ଯିବାକୁ ପଡିବ ଏଇ ସାଥେ। ତାପରେ ଟିକେ ଗାଧୁଆ ପାଧୁଆ କରିବା। ଭାରି ହଇରାଣ ଏଠି। ପୁରୀ ଆସିଲେ ଯଦି ଆଗରୁ ରୁମ୍ ବୁକିଂ ନ କରୁଛ, ତାହେଲେ ରୁମ୍ ମିଳିବାକୁ ଭାରି ଅସୁବିଧା ହବ। ମାନେ ଏଇ ପରିସ୍ଥିତି ଏଇ ସାଥେ।
ବୁଝିଛି ଗୋଟେ ପିଲା।
ଆମେ ଯାଉ, ଦେଖିବୁ କଣ ହଉଛି। ବହୁତ କଷ୍ଟରେ ଆମେ ସେତେ ଗୋଟେ ହୋଟେଲରେ ଅଛୁ, ରୁମ୍ ଗୋଟେ ମିଳିଲା। ଏବେ ଯିବା ରୁମକୁ। ରୁମକୁ ଗଲେ ଦେଖାଯିବ କଣ ହଉଛି।
600 ଦେଇଥିଲେ କ୍ୟାସ୍। ମୁଁ ଦେଇ 600।
ଆମେ ଫାଇନାଲି ସେତେ ଗୋଟେ ରୁମରେ ଅଛୁ। ଏଇ ସାଥେ ଆମର ଏପର୍ଯ୍ୟନ୍ତ ତ ଗୋଟେ ରୁମ୍ ଦେଇଛନ୍ତି, ୟା ପରେ ଆଉ ଗୋଟେ ରୁମ୍ ବି ନବୁ। ଅବସ୍ଥା ରୁମର ଦେଖନ୍ତୁ, ତିମିଣି ଖଣ୍ଡେ ରୁମ୍,
ଏ ଭାଇ ଚାଲ।
ତିମିଣି ଖଣ୍ଡେ ରୁମ୍, କିଛି ନାହିଁ। ଯାହାହେଲେ କରିବା। ଚାଲ ଯିବା ଆଗେ ଗାଧେଇ ପାଧେଇ ଆସିବା। ଆମେ ବାହାରି ପଡ଼ିଲୁଣି ଜିନିଷ ପତ୍ର ରଖି ଗାଧେଇ ପାଧେଇ ଯିବାକୁ। ସବୁ ରେଡି, ସମୀର ପୁରା ରେଡି ହେଇକି ଆଇଲେଣି। ଆଉ ଆମ ଦି ଜଣ ତାଲା ଫାଲା ପକେଇକି ଆସୁଛନ୍ତି, ଆସିଲେ ଯିବା। ଆମେ ଯିବୁ ଗାଧେଇବୁ। ମୁଁ ରେକର୍ଡିଂ କରୁଛି, ଅଟୋ ବାଲା ମତେ ରେକର୍ଡିଂ କରେଇ ଦଉନାହାନ୍ତି, ତଥାପି ମୁଁ ରେକର୍ଡିଂ କରିବି। ଚାଲ ଯିବା ସି ବିଚ୍ରେ ଯାଇକି କଣ ପ୍ରୋଗ୍ରାମ ଦେଖିବା।
ସି ବିଚ୍ ର ଭ୍ୟୁଟା ଦେଖିବା।
ହଁ, ଦେଖିବା, ପୁରା ହବ ତ ଅଲଗା ପ୍ରକାର ସର୍ଟ ହବ। ଆଉ ଆମେ ଆସିଗଲୁଣି ସି ବିଚ୍ ପାଖକୁ। ଦେଖନ୍ତୁ, ଇଏ ହଉଛି ଆମ ପୁରୀ ସି ବିଚ୍। ଆମ ପିଲା ବି ସବୁ ରେଡି ହେଇଗଲେଣି ଗାଧୁଆ ପାଧୁଆ କରିବେ ବୋଲି। ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଆମ ପିଲା ସବୁ ରେଡି। ସମୀର ପୁରା ତା ଚେଚିସ୍ ଦେଖିଲାଣି, ଜଲ୍ଦି ଉଡ଼େଇ ଦେ। ଆମର ଏଠି ଡ୍ରୋନ୍ ସେଟଅପ୍ ଚାଲିଲାଣି, ଡ୍ରୋନ୍ ଉଡ଼ା ହବ ଏଇଠି। ଆମର ଏଠି ସବୁ ପିଲାମାନେ ପୁରା ବ୍ୟସ୍ତ। ସମୀର ତାର କ'ଣ ଖୋଲି ଖାଲି ପକେଇଲାଣି, ଖୋଲି ଖାଲି ପକେଇଲାଣି। ମୁଁ ଆପଣଙ୍କୁ ଟିକେ ସି ଭ୍ୟୁ ଟିକେ ଦେଖେଇ ଦଉଛି, ଦେଖନ୍ତୁ। ସି ବିଚ୍ରେ ତ ଆପଣ ସବୁବେଳେ ପୁରୀ ସି ବିଚ୍ ବେଳାଭୂମିରେ ମିଳୁଥିବା ସବୁଠୁ ଅଧିକ ଜିନିଷ, ପୁରି ବେଳାଭୂମିରେ ମିଳୁଥିବା ସବୁଠୁ ଅଧିକ ଜିନିଷ ସେ ହେଉଛନ୍ତି ବଙ୍ଗାଳୀ। କିଛି ମିଳନ୍ତୁ ନ ମିଳନ୍ତୁ, ବଙ୍ଗାଳୀ ସଫିସିଏଣ୍ଟ ମିଳିଯିବ ଆପଣଙ୍କୁ ପୁରୀରେ। ଆମେ ବି ସେଇଥିପାଇଁ ଏଠି ଯୁଆଡ଼େ ଆଖି ପକେଇଲା ବେଳକୁ ଖାଲି ବଙ୍ଗାଳୀ। ଆମ ପିଲା ସବୁ ବି ରେଡି। ହାତ ହଲାଅ ସବୁ। ଆମ ପିଲାମାନେ ସବୁ ରେଡି ଅଛନ୍ତି ପୁରା। ସୂର୍ଯ୍ୟ କିରଣ ବି ଜୋର ପଡୁଛି। ଆମେ ଏବେ ଗାଧୁଆ ପାଧୁଆ କରିବୁ। ଦେଖନ୍ତୁ, ଇଏ ଚେୟାର ସବୁ ପକେଇଛନ୍ତି, ତିନିଟାକୁ 100 ଟଙ୍କା ନେଉଛନ୍ତି। ଇଏ ଭାରି ପଟି ମରା ଲୋକ ଗୁଡ଼ା। ଆମ ପିଲା ସବୁ ରେଡି ହେଇଗଲେଣି, ଖାଲି ବୁଡ଼ ମାରିବେ।
ଡ୍ରୋନ୍ ସେଟଅପ୍ ସରିଲାଣି। ସମୀର ଡ୍ରୋନ୍ ଧରି ପକେଇଛି। ଏବେ ଉଡ଼ା ହବ ଡ୍ରୋନ୍ ଆଉ ହବ ରେକର୍ଡିଂ। ଏଠି ଓଟ ଫଟ ସବୁ ଆଭେଲେବୁଲ। ଦେଖନ୍ତୁ ଗୋଟେ ଓଟ।
ଆମ କିଛି ଭିଡ଼ିଓ ଆମେ ଠିଆ ନେଇଯା। ସବୁ ଗୋଟେ ଗୋଟେ ପୋଜ ଦିଅ, ସବୁ ଲୁକ୍ ଦିଅ, ମାନେ ହାଇ କି ହାଇ।
ସାଙ୍ଗମାନେ, ମୁଁ ଗାଧେଇକି ଆସିସାରିଲିଣି। ହେଲେ ଆମ ମେମ୍ବର ମାନେ ଏବେ ବି ଗାଧଉଛନ୍ତି, ତାଙ୍କ ଗାଧୁଆ ସରିନି। ଓଟ ମାନେ ବି ବୁଲୁଛନ୍ତି ସି ବିଚ୍ରେ, ତାଙ୍କ ବୁଲା ବି ସରୁନି। ଆଉ ସୂର୍ଯ୍ୟ ଦେବତା ତ ଚମକୁଛନ୍ତି ଆଉ ଏପର୍ଯ୍ୟନ୍ତ। ତାହେଲେ ଗାଧୁଆ ପାଧୁଆ ଚାଲିଥିବ, ଏମିତି ଏନ୍ଜୟମେଣ୍ଟ ଚାଲିଥିବ। ବାଲି ପୁରା ଭର୍ତ୍ତି, ଓଟ ଭର୍ତ୍ତି, ସବୁ କିଛି ଭର୍ତ୍ତି ଏଠି। ଆମ ପିଲାମାନେ କୁଆଡ଼େ ଗଲେଣି? ଇଏ ଗାଧେଇକି ଅଧାରୁ ଆସିଲାଣି। ୟାର ଏଇ ସାଥେ ରେକର୍ଡ଼ିଂ ଫେକର୍ଡ଼ିଂ କରିବୁ ଏଇ ସାଥେ ଆମେ ଜୋରଦାର। ଚାଲନ୍ତୁ ଦେଖିବା, ସେଇଠି ବିଭୁ ଆଉ ଦେବାଶିଷ ଡେଉଁଛନ୍ତି, ତାଙ୍କର ଏଇ ଫଟୋ ସୁଟ୍ କିଛିଟା କରିବା। ଚାଲ।
ସଟ୍ ବି ଅଛି।
ଗାଧେଇକି ଆସିଲା ପରେ ମୋ ଅବସ୍ଥା କିଛି ଏମିତି, ପୁରା ଦେହ ପୁରା ଓଦା ଓଦା ହେଇଯାଇଛି। ଆମେ ସେଥିପାଇଁ ଆସିକି ଗାମୁଛା ଫାମୁଛା ଗୁରେଇକି ବସିଛି। ଏଇ ସାଥେ ତ ଆମ ରୁମକୁ ଯିବୁ ଏଇ ସାଥେ। ଆଉ ଅଧଘଣ୍ଟା ପରେ ରୁମକୁ ଯିବା। ତାପରେ ରୁମକୁ ଯାଇକି ରେଡି ହେଇକି ବାହାରିବା ମନ୍ଦିର ପାଇଁ। ଚାଲନ୍ତୁ, ତାପରେ କିଛିଟା ଫଟୋ ଉଠେଇ ବାହାରିବା। ସାଙ୍ଗମାନେ, ଆମର ତ ଏଠି ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଏ ସୁନ୍ଦର ମୋମେଣ୍ଟକୁ ତ ଆଉ ବେଶୀ ସମୟ ଏନ୍ଜୟ କରିହେବନି, କାହିଁକିନା ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆମକୁ ମନ୍ଦିର ବି ଯିବାର ଅଛି। ଆଉ ସେଠୁ ଆସିଲେ ଖାଇବା ପିଇବା ବି କରିବାର ଅଛି, କାହିଁକିନା ମନ୍ଦିର ଯଦି ଲେଟ୍ ହେଇଗଲା ଆଉ ଖାଇବା ମିଳିବ କି ନାହିଁ। ଆଉ ରୁମ୍ଟା ବି ଟିକେ ସି ବିଚ୍ ପାଖରେ ହେଲେ ବି ମନ୍ଦିରଠୁ ଟିକେ ଦୂର। ରୁମ୍ଟା ପୁରା ସି ବିଚ୍ ପାଖରେ ମିଳିଗଲା। ପୁରା ବହୁତ ଶୀତ କରୁଛି ଏଠି। ସନସେଟ୍ ତ ପୁରା ବଢ଼ିଆ ଲାଗୁଛି। ଏଇ ଟାଇମ୍ରେ ଲୋକମାନେ ପୁରା ମଜାମସ୍ତି କରି ଏନ୍ଜୟ କରୁଛନ୍ତି। ଆମର ଗାଧୁଆ ପାଧୁଆ ସରିଗଲାଣି। ପାରାମାନେ ସବୁ ବୁଲୁଛନ୍ତି, ଓଟମାନେ ବି ବୁଲୁଛନ୍ତି। ପୁରା ବଢ଼ିଆ ଜାଗା, ବଢ଼ିଆ ମୋମେଣ୍ଟ। ବାବା, ପୁରା ଶୀତ କରୁଛି ଅଲଗା ପ୍ରକାର। ସାଙ୍ଗମାନେ, ବହୁତ ଜୋର ଥଣ୍ଡା ଲାଗୁଛି ପୁରା। ମୁଁ ପୁରା ଓଦା ଡ୍ରେସ୍ ପିନ୍ଧିକି ବୁଲୁଛି। ହେଲେ କ'ଣ କରିବା, ଡ୍ରେସ୍ ଫ୍ରେସ୍ ଆଣିନେ, ରୁମ୍ରେ ସବୁ ଅଛି। ରୁମ୍କୁ ଗଲେ ଚେଞ୍ଜେସ୍ କରିବା ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ସବୁ ଗାଧୁଆ ପାଧୁଆ ଟିକେ ଭଲସେ କରିବା ଆଉ ବାହାରିବା ମନ୍ଦିର ପାଇଁ। ସି ବିଚ୍ରେ ତ ସେତିକି ବୁଲାବୁଲି ହେଲା। ଆମେ ସବୁ ମିଶି ବାହାରିଲୁଣି। ଆମ ବିଭୁ ତୋର ଗାଧଉଛି, ସେ ଆସିବାର ନାଁ ନଉନି, ଗାଧଉନି, ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛି ସି ବିଚ୍ ସାଇଡ଼୍ରେ। ମୁଁ ଫ୍ରଣ୍ଟ କ୍ୟାମେରା କରୁଛି।
ପ୍ରବଳ ଶୀତରେ ବାବା। ମୁଁ ଏଠି ଟାଇଗର ଗାମୁଛା ପିନ୍ଧି ବୁଲୁଛି ସିନା, ହେଲେ ଶୀତ ଅଲଗା ପ୍ରକାର କରୁଛି ଏଠି। ରକି, କେମିତି ଲାଗୁଛି ସି ବିଚ୍?
ଭାଇବଟା ଦେଖିପାରୁଥିବେ।
ପୁରା ଅଲଗା ପ୍ରକାର ଭାଇବ୍ସ।
କ୍ୟାମେରାଟା ବୁଲେଇ ଦିଅ।
ଭାଇବ୍ସ ସମୀର ବାବୁ।
ଯେତେ ଥର ଆସ ପୁରୀ ସି ବିଚ୍, ଯେତେ ଥର ବି ଆସିବ ସେତେ ଥର ଭଲ ଲାଗିବ।
ସନ୍ଧ୍ୟା ଭଳିଆ ପୁରା ମଜା ଆସିଗଲା ନା।
ଏବେ ତ ବାହାରିକି ମନ୍ଦିର ପଳେଇବୁ, ତାପରେ ଆସିବୁ ପୁଣି ନାଇଟ୍ ଇଭିନିଂ ର।
ହଁ, ରାତିରେ ଆସି ବୁଲିବା ଏଇଠି ଯଦି ରାତିରେ time ଏଇଠି ଆସି ବସିବୁ।
ଇଭିନିଂଟା ବହୁତ ଭଲ ଲାଗେ ଏଠି ପୁରା। ଲାଇଟନିଂ ଥିବ। ଆଉ କିଛିଟା ଡ୍ରୋନ୍ କ୍ଲିପ୍ ବି ଅଛି, ପକେଇଦେବା ଭିଡ଼ିଓ କ୍ଲିପ୍ ଭିତରେ।
ଏଇଠି ବସିବା, ଏଇଠି ଆସି ବସିବା। ଚାଲ, ଏବେ ବାହାରି ଯିବା। ବିଭୁ ବି ଗାଧେଇ ପାଧେଇ ଆସିସାରିଲାଣି, ଚାଲ ଯିବା। ଏଇ ଯିବା।
ବାହାର।
ଏ ବିଭୁ, ବିଭୁ।
ରୁମକୁ ଚାଲ।
ଆରେ ସରିଲା, ଯିବାରେ ଭାଇ। ଦେଖ।
ଯିବ ପାଣି।
ଆମର ଏଠି ଗାଧୁଆ ପାଧୁଆ ସେତିକି ଥାଉ।